ଯାଜପୁର ବ୍ୟାସନଗର ପୌରାଞ୍ଚଳ ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିଅର୍ସ ହାଇସ୍କୁଲରେ ନାମଲେଖା ଓ ପରୀକ୍ଷା ଫର୍ମ ପୂରଣରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟାସନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଏହି ହାଇସ୍କୁଲରେ ନାମଲେଖା, ରିଆଡମିସନ ଓ ପରୀକ୍ଷା ଫି ଆଦି ଆଦାୟରେ ଅନିୟମିତତା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଏବେ ସିବିଏସ୍ଇର ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଚାଲିଥିବା ବେଳେ କୋଭିଡ ସମୟରେ ସିବିଏସ୍ଇର ଗାଇଡଲାଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଅଧିକ ଅର୍ଥ ଆଦାୟ କରାଯାଉଛି। ସିବିଏସ୍ଇ ଗାଇଡଲାଇନରେ ଫର୍ମ ପୂରଣ ପାଇଁ 1800 ଟଙ୍କା ଦେବାକୁ ନିୟମ ଥିଲାବେଳେ ପ୍ରତ୍ୟେକ ଅଭିଭାବକଙ୍କଠାରୁ 2600 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏପରିକି ଏହି ଅର୍ଥ ମନି ରିସିପ୍ଟ ମଧ୍ୟ ଦିଆଯାଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
କୁମାର ଜେନା, ଆମର ଯେଉଁ ପ୍ୟାରେଣ୍ଟସ୍ କମିଟି ହେଇଛି, ମୁଁ ତାର ସଭାପତି ଅଛି ଆଜ୍ଞା।
ତ କ'ଣ ଆଜି ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କାରଣ ହେଇଛି ଆଉ କ'ଣ ସବୁ ଦାବି ରହିଛି ଆପଣଙ୍କ?
ଆଜ୍ଞା, ଆମର ଦାବି ହେଲା ସ୍କୁଲର ବିଭିନ୍ନ ପ୍ରକାର ଆମ ଜୋର ଜବରଦସ୍ତ ପଇସା ଆଦାୟ କରିବା, ସରକାରଙ୍କର ଗାଇଡ଼ଲାଇନକୁ ଫେଲୁଅର କରିକି ସେ ଆମକୁ ଜୋର ଜବରଦସ୍ତ ପଇସା ନେବାଟା ଉପରେ ଆଜି ଆମର ପ୍ରେସ୍ ମିଟ୍।
କ'ଣ କିଭଳି ଭାବରେ ନେଉଛନ୍ତି ସେମାନେ ପଇସା?
ଆପଣ ଶୁଣନ୍ତୁ, ଆମେ ଏତେ ଛୁଆ ପଢୁଛନ୍ତି, କେତେ ଛାତ୍ରଛାତ୍ରୀ ଏଠି ପଢୁଛନ୍ତି, କ'ଣ ଅସୁବିଧା ହଉଛି?
ଆଜ୍ଞା ଆଜ୍ଞା, ସେଣ୍ଟ ଜାଭିୟର ହାଇସ୍କୁଲ ଯାଜପୁର ରୋଡ଼ରେ ଆମର 1600 ପିଲାମାନେ ପାଠ ପଢ଼ୁଛନ୍ତି। 1600 ପିଲା ପାଠ ପଢ଼ୁଛନ୍ତି ସେଠି। 1600 ପିଲାମାନଙ୍କୁ ଜୋର ଜବରଦସ୍ତି ସ୍କୁଲ ସରକାରର ଗାଇଡ଼ଲାଇନକୁ ଫେଲୁଅର କରିକି ସରକାରର ଯେଉଁ ଆପଣଙ୍କର ଅଛି ରେଟ୍ ପଇସା ନେବାର, ତାକୁ ଡବଲ ନେଉଛି ଜୋର ଜବରଦସ୍ତି। ନେଲେ ନେଲେ ଆଜ୍ଞା, କିଛି ନାହିଁ, ମନ ଦୁଃଖ ଆଜ୍ଞା। ଗୋଟେ ଖଣ୍ଡେ ମନି ରିସିପ୍ଟ ଦେଉନାହାନ୍ତି। ସରକାରଙ୍କ ନିୟମ ଥିବା ଏଇ ବର୍ତ୍ତମାନ ଆମକୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ଅଛି ଆଜ୍ଞା, ଗାଇଡ଼ଲାଇନ୍ ଅଛି, କିନ୍ତୁ ସେ ସେଇ ଅନୁସାରେ ପଇସା ନେଉନି, ଆମ କ୍ୟାସ୍ ମାଧ୍ୟମରେ ନେଉଛନ୍ତି, କୌଣସି ରିସିପ୍ଟ ଖଣ୍ଡେ ଦେଉନାହାନ୍ତି ଆଜ୍ଞା।
କ'ଣ ଅସୁବିଧା ହଉଛି, କାହିଁକି ମାନେ?
ଆଗକୁ ପରୀକ୍ଷା ଅଛି, ପିଲାମାନେ କହୁନ।
ଆଜ୍ଞା, ଆଗକୁ ପରୀକ୍ଷା ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଆମକୁ ପଡ଼ିବ ଆଜ୍ଞା। ମେଟ୍ରିକ ପରୀକ୍ଷା, ଛୁଆଙ୍କର ଭବିଷ୍ୟତ ଅଛି ଆଜ୍ଞା। ତେଣୁକରି ଏଗୁଡ଼ା ଜୋର ଜବରଦସ୍ତ 2600 ଆମେ ଚେକ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ, କିନ୍ତୁ କୋଭିଡ଼ ପିରିୟଡ଼ରେ ସରକାରଙ୍କର ସିବିଏସ୍ଇର ଗାଇଡ଼ଲାଇନ୍ ଅଛି, କିନ୍ତୁ ତାକୁ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ, ଖଣ୍ଡିଏ କାଗଜ ଦେବା ପାଇଁ ପ୍ରସ୍ତୁତ ନୁହଁ। ଆ ଦ୍ୱାରା ଆମେ କଲେକ୍ଟର ମହାଶୟ, ଏସ୍ପି ମହାଶୟ, ଆମର ଶିକ୍ଷା ବିଭାଗ ଚାରିଆଡ଼େ ଜଣାଇବା ଦ୍ୱାରା ବି ସେ ଏବେ ନୂଆ ଗୋଟେ ପ୍ଲାନ୍ କରିକି ଆଜ୍ଞା ଆମମାନଙ୍କୁ ମେସେଜ୍ କରିଛନ୍ତି। ଗୋଟେ ପ୍ରାଇଭେଟ୍ କିଏ ଲେଡ଼ି ଜଣେ ଭଦ୍ର ମହିଳାଙ୍କ ତାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆମକୁ ଏଇ ଆକାଉଣ୍ଟରେ ପଇସା ଦିଅନ୍ତୁ। ସିଏ ସ୍କୁଲରେ କୌଣସି ସଦସ୍ୟ ନାହାନ୍ତି, ଟିଚର ନାହାନ୍ତି, କ'ଣ ଅଛନ୍ତି ଆମେ ଜାଣିନୁ। ସିଏ ଜଣେ କିଏ ଇନକ୍ୱାରି ଯାଇକି ପଚାରିନୁ, ଆଉ ମେସେଜ୍ ଅଛି, ତା ରେକର୍ଡ଼ ଅଛି ଆଜ୍ଞା। ପଚାରିଲା ପ୍ରିନ୍ସିପାଲ୍ ତା ଉତ୍ତର ଦେବା ପାଇଁ ରାଜି ନୁହଁ। ମୁଁ କିଛି କହିପାରିବିନି, ଆଉ ମାଲିକ କହିବେ। ମାଲିକଙ୍କୁ ଯୋଗସୂତ୍ର କଲାବେଳକୁ ମାଲିକ ବି ଶୁଣିବା ପାଇଁ ରାଜି ନୁହଁ।
ତାପରେ କ'ଣ କରିବେ ଯଦି ସ୍କୁଲ ଯଦି ନ ମାନେ, ତା ଆଗାମୀ ଦିନରେ କ'ଣ ରଖିବେ?
କ'ଣ ଦାବି କରୁଛନ୍ତି, କ'ଣ
ସାର୍, ଆମେ ତ ଜିଲ୍ଲା ଆମର କଲେକ୍ଟର ମହାଶୟଙ୍କୁ, ଏସ୍ପି ସମିତି, ଶିକ୍ଷା ବିଭାଗରେ ଜଣାଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଆମର ବିଭିନ୍ନ ଇଏରେ କରିବୁ। ଆଗକୁ ଆମେ ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ, ଆଉ କ'ଣ କରିପାରିବୁ ସାର୍? ଆପଣମାନେ ଚତୁର୍ଥ ସ୍ତମ୍ଭ ଦେଶର। ଏ ଛୋଟ ଛୋଟ ଛୁଆମାନେ ଯେଉଁ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନେ କଲମ ମୁନରେ କି ଇଏ ମୁନରେ ଇଏ କରନ୍ତୁ।
ତ ଆପଣ ମୁଖ୍ୟ
ଦେଲେ।
ଆଜ୍ଞା, ମୁଁ ଜାଭିୟର ସ୍କୁଲର କମିଟି ତରଫରୁ କହୁଅଛି। ବିନୋଦିନୀ ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ଅଛି ମୁଁ। ଆଉ ବର୍ତ୍ତମାନ ଆମେ ଗୋଟେ କମିଟି କରିଛୁ, ଯେହେତୁ ଆଉ ସ୍କୁଲ ଆମଠୁ ବହୁତ ଶୋଷଣ କରି ଚାଲିଛନ୍ତି। ଆଉ ବିଗତ 10-12 ବର୍ଷ ହେଲାଣି ଆମଠୁ ଶୋଷଣ କରିକି ଚାଲିଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ଼ ସମୟରେ ଆମର ଅଫିସ୍, ପ୍ଲାଣ୍ଟ ସବୁ ବନ୍ଦ, ଏଠିକାର କୌଣସି ସୁବିଧା ନାହିଁ ପଇସାର। ଯେହେତୁ ଆମେ ଛୁଆମାନଙ୍କୁ ପାଠ ପଢ଼େଇବୁ, ଆଉ ପାଠ ତ ପଢ଼େଇବୁ, କିନ୍ତୁ ଆମ ଭଲ ଶିକ୍ଷା ଆମେ ଦେବାକୁ ଚାହୁଁଛୁ ଛୁଆମାନଙ୍କୁ। ଭଲ ଶିକ୍ଷା ଦେବା ବଦଳରେ ସେ ଜବରଦସ୍ତି ଆମକୁ ଏକ୍ସଟ୍ରା ବହି ସବୁ ଦେଉଛନ୍ତି, ଯେଉଁଟା ଆମ ପଢ଼ା ବି ହେଉନି। ଆମକୁ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଯାହା ଦିଆଯାଉଛି, ସେତିକି ପଢ଼ା ଆମକୁ ବହି ବିକ୍ରି କରନ୍ତୁ ସେ, କିନ୍ତୁ ଏକ୍ସଟ୍ରା ସବୁ ବହି ଆମକୁ ଦେଉଛନ୍ତି, ଯେଉଁଟାକି ଆମ ଦରକାର ନାହିଁ। ଆମେ କିଣୁଛୁ ଆଉ ଫୋପାଡ଼ୁଛୁ ପୁଣି ସେ ବହିକି। ଆମର ଏସବୁ ଶୋଷଣଟା ଠିକ୍ ନାହିଁ ନା। ଆମେ ତ ଛୁଆମାନଙ୍କୁ ମଣିଷ କରିବା ପାଇଁ ଚାହୁଁଛୁ ନା, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ଉଛୁ। ଦେଖିଲା ବେଳକୁ ସ୍କୁଲ ଆମର କୌଣସି କଥା ବି ଶୁଣିବାକୁ ଚାହୁଁନାହାନ୍ତି। ମନ ଇଚ୍ଛା ରିଆଡ଼ମିସନ୍, ମନ ଇଚ୍ଛା ମନ୍ଥଲି ଫିସ୍ ସବୁ ବଢ଼େଇ ଚାଲିଛି।
ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ଅସୁବିଧା ହେଉଛି କହୁଛନ୍ତି ଶିକ୍ଷା ଉପରେ।
କୋଭିଡ଼ ସମୟରେ ଆମ ଯେଉଁ ବର୍ତ୍ତମାନ ତ ବହୁତ ଅସୁବିଧା ଚାଲିଛି ନା। ଯେହେତୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେମିତି ଚାହୁଁଛି, ଯେଉଁ ପରସେଣ୍ଟେଜ ଅନୁସାରେ ସ୍କୁଲ ନେବା କଥା ଆମଠୁ ପଇସା, ସେତିକି ନିଅନ୍ତୁ, ଆମେ ଦେବୁ। ଆମେ ଆମ ଛୁଆକୁ ଯେତେବେଳେ ଜନ୍ମ କରୁଛୁ ତ ଆମେ ମଣିଷ କରିବୁ ନା, ଆମେ ଦେବୁ, କିନ୍ତୁ ଏମାନେ ଏକ୍ସଟ୍ରା କାହିଁକି ପଇସା ନେଉଛନ୍ତି? ସେଥିପାଇଁ ଭାଇମାନଙ୍କ ଦ୍ୱାରା ଆମେ ତାଙ୍କଠୁ ଚାହୁଁଛୁ ସିଏ ଆମଠୁ ଠିକ୍ ପଇସା ନିଅନ୍ତୁ, ଅଯଥା ଆମକୁ ହଇରାଣ କରିକି ପଇସା ଆମକୁ ତଣ୍ଟି ଚିପିକି ନିଅନ୍ତୁନି।
ଯଦି ନିଅନ୍ତି ବାରମ୍ବାର, ତାହେଲେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବୁ ଆମେ, କାହିଁକିନା ଆମେ ସ୍କୁଲ ବନ୍ଦ କରିବା ପାଇଁ ଚାହୁଁଛୁ, କାହିଁକିନା ଆମ ପଇସାରେ ହିଁ ସ୍କୁଲ ଚାଲୁଛି। ଆମେ ଯଦି ସ୍କୁଲ ଛୁଆଙ୍କୁ ଭଲ ଶିକ୍ଷା ଦେଇପାରିବୁନି, ତାହେଲେ ଆମେ କ'ଣ ପାଇଁ ପଇସା ଦେଇକି ଚଲେଇବୁ ତାଙ୍କ ସ୍କୁଲକୁ? ଆମେ ତାଙ୍କ ସ୍କୁଲକୁ ପୁରା ବ୍ୟାନ୍ କରିଦେବୁ, ବନ୍ଦ କରିଦେବୁ।
ଏଥିପାଇଁ ଲୋକଙ୍କ ଉପରେ ଜୋର ଜୁଲମ କରାଯାଉଥିବା ଦର୍ଶାଯାଇଛି। ବହି କ୍ରୟ, ପୋଷାକ କ୍ରୟ ଠାରୁ ଆରମ୍ଭ କରି ନାମଲେଖା ଏବଂ ପରୀକ୍ଷା ଫିସ୍ ଆଦାୟରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଏକ ଘରୋଇ ସ୍କୁଲରେ ଛାତ୍ର ଅଭିଭାବକମାନଙ୍କୁ ମନଇଚ୍ଛା ଶୋଷଣ କରାଯାଉଥିବା ପ୍ରତିବାଦରେ ଅଭିଭାବକମାନେ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଭାବକମାନେ ଦାବି ଜଣାଇଛନ୍ତି। ଏହି ସ୍କୁଲର କର୍ତ୍ତୃପକ୍ଷ ସରକାରଙ୍କ ଶିକ୍ଷା ଆଇନକୁ କରି ବେଆଇନ ଭାବରେ କାର୍ଯ୍ୟ କରି ଅଭିଭାବକଙ୍କୁ ଶୋଷଣ କରିଛନ୍ତି। ଏ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ବ୍ୟାସନଗର ତହସିଲଦାର ଓ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଏହି ସ୍କୁଲର ମନମୁଖୀ କାର୍ଯ୍ୟକାରୀ ବିଷୟରେ ଅବଗତ କରିଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।